Everyone, ଜୟ ଜଗନ୍ନାଥ। Welcome back to my mini vlog. ତ ଏଇଟା ଥିଲା ଜୁନ୍ 22ର ଭିଡ଼ିଓ। ଏଠି ଆମର ଟିକେ ସେଲିବ୍ରେସନ୍ ଚାଲିଥିଲା, କାହିଁକିନା ଆମର ରିଙ୍ଗ ସେରେମନିକୁ ବର୍ଷେ ପୁରି ଯାଇଥିଲା। ତ ସେଥିପାଇଁ ଆମେ ଗୋଟେ ଛୋଟ ସେଲିବ୍ରେସନ୍ଟେ କରିଦେଇଥିଲେ। ତ ଏଠି ସେଲିବ୍ରେସନ୍ ସରିଲା ପରେ ଦେଖୁନାହାନ୍ତି, ଏଠି ମୋ ନନା ଏଠି ଡ୍ରେସ୍ ପିନ୍ଧିକି କ'ଣ ହେଉଛି ରାତି ଅଧରେ। ତ ଟାଇମ୍ ସମଥିଙ୍ଗ 1 ହେଇଯାଇଥିଲା ଆଉ ସମସ୍ତେ ଗାଧେଇ ସାରିଥିଲେ। ତ ଆମେ ରେଡ଼ି ହେଇସାରିଥିଲୁ। ହଠାତ୍ କ'ଣ ପାଇଁ ରାତି ଅଧରେ ରେଡ଼ି ହେଇ କୁଆଡ଼େ ଯାଉଥିଲୁ? କାହିଁକିନା ସମସ୍ତେ ମିଶିକି ସଡ଼ନ୍ ପ୍ଲାନ୍ କଲେ କି ଆମେ ପୁରୀ ଯିବା ବୋଲି। ତ ସେଥିପାଇଁ ଆମେ ସମସ୍ତେ ମିଶିକି ବାହାରି ପଡ଼ିଥିଲେ ପୁରୀ। ହଁ, ଜଗାର ଡାକରା ପଡ଼ିଲେ କିଏ ବା ଅଟକେଇ ପାରିବ? ଏଠି ସମସ୍ତେ ଆମେ ବାହାରି ପଡ଼ିଥିଲେ। ତ ରିଓ ଜାକ୍ ବି ଶୋଇପଡ଼ିଥିଲେ, ତ ଆମେ ସେମାନଙ୍କୁ ରୁମ୍ରେ ଛାଡ଼ିକି ଆମେ ପଳେଇ ଆସିଥିଲେ। ତ ଏଠି ପୁରୀ ଗେଟ୍ ପାଖରେ, ମାନେ welcome gate ପାଖରେ ପହଞ୍ଚି ସାରିଥିଲେ। ତ ଏଠି ରାସ୍ତାରେ ଗଲାବେଳେ ଆମେ ଟିକେ ଚା ପିଇ ନେଇଥିଲେ, ଯେହେତୁ ରାତି ସାରା ଶୋଇନଥିଲେ, ନିଦ ଜୋରରେ ଲାଗୁଥିଲା। ଆଉ ହଜବେଣ୍ଡ ତ ଡ୍ରାଇଭିଂ କରିଥିଲେ, ତାଙ୍କୁ ତ ଜୋରରେ ନିଦ ଲାଗୁଥିଲା। ଆଉ ଏମାନଙ୍କୁ ଯେତେ ଚା ଦେଲେ ବି ଏମାନେ ମନା ହିଁ କରିବେନି ଦୁଇ ଜଣ ଚା ପିଇବିନି ବୋଲି। ଆମେ ସେଠୁ ପିଇକି ଏଠି ବାଟ ମଙ୍ଗଳାଙ୍କ ଦର୍ଶନ ହେଇପାରିଲାନି, କାହିଁକିନା ମାଆଙ୍କ ମନ୍ଦିର ଓପେନ୍ ହେଇନଥିଲା। ସିଧା ଯାଇକି ଆମେ ପହଞ୍ଚି ଯାଇଥିଲେ ବଡ଼ଦାଣ୍ଡରେ। ଜଗାଙ୍କ ମନ୍ଦିର ଦେଖା ଯାଉଥିବ। ତ ଏଠି ଆମେ ତାପରେ ସେଠୁ ବଡ଼ଦାଣ୍ଡରୁ ଆମେ ପଳେଇ ଯାଇଥିଲୁ ଗାଡ଼ି ପାର୍କିଂ କରିବା ପାଇଁ। ତ ଏଠି ଗାଡ଼ି ପାର୍କିଂ କରିକି ଆମେ ଏଠି ଟୋଟୋରେ ପଳେଇ ଯାଇଥିଲୁ। ପୁରୀ ଆସିବ, ପୁଣି ଟୋଟୋରେ ନ ବସିବ, ମଜା ହିଁ ଅଲଗା କିଛି ଟୋଟୋରେ ବସିବାର। ତ ଆମେ ଦେଖିପାରୁଥିବେ, ଏଠି ଲାଇନ୍ ଅଲରେଡ଼ି ଲାଗି ସାରିଥିଲା। ଯେତେ ଜଲ୍ଦି ଗଲେ ବି ଲୋକ ଆସିକି ଛିଡ଼ା ହେଇ ସାରିଥିଲେ ଦର୍ଶନ କରିବା ପାଇଁ। ହଁ, ରାତିର ଭ୍ୟୁ କିଛି ଏମିତି ଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା ସକାଳ ଦର୍ଶନଟା। ଆଉ ଆମେ ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଥିଲୁ। ଆଜି ଦର୍ଶନଟା କିଛି ଅଲଗା ପ୍ରକାର ଥିଲା ଆଉ ଜୀବନ କାଳ ଭିତରେ ଆଜି ହିଁ ସବୁଠୁ ବେଷ୍ଟ ଦର୍ଶନ ଥିଲା, କାହିଁକିନା 2 ଘଣ୍ଟା ଆମେ ମନ୍ଦିର ଭିତରେ ଭଜନ କୀର୍ତ୍ତନ ହେଉଥିଲା, ତ ବହୁତ ଶାନ୍ତି ହିଁ ଲାଗୁଥିଲା। ଏଠି ମନ୍ଦିର ରଥଯାତ୍ରା ପାଇଁ ରଥ ନିର୍ମାଣ ହେଉଥିଲା। ତ ଆଜିର ଦିନ କିଛି ଏମିତି ଥିଲା। ଜଗା ଦର୍ଶନ ବି ଆମର ବହୁତ ଭଲରେ ଭଲରେ ଗଲା। ତ ଆଜିର ଦିନ କିଛି ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ।